ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କା ଭିତରେ କିଛି ବଡ଼ ଅପଡେଟ୍ ଆସୁଛି, ସେଇଟା ଆପଣଙ୍କୁ ଜଣେଇବି। ଯେମିତିକି ଆମର ଯିଏ କେନ୍ଦ୍ର ଗୃହମନ୍ତ୍ରୀ, ଯିଏ ହୋମ୍ ମିନିଷ୍ଟର ଅଛନ୍ତି ଅମିତ ଶାହା, ଯେତେ ବି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅଛନ୍ତି ସେମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି କି ଆପଣଙ୍କ ରାଜ୍ୟରେ କେତେ ପାକିସ୍ତାନୀ ନାଗରିକ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କର, ତାଙ୍କୁ ଖୋଜି ଖୋଜି ବାହାର କର ଆଉ ତାଙ୍କୁ ପାକିସ୍ତାନ ପଠେଇ ଦିଅ। Identify all Pakistanis in India, send them back, Amit Shah to Chief Minister. So ଯିଏ ଆମର ହୋମ୍ ମିନିଷ୍ଟର ଅମିତ ଶାହା, ସେ ଯେତେ ବି ଚିଫ୍ ମିନିଷ୍ଟର ଅଛନ୍ତି ସେମାନଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି କି ପାକିସ୍ତାନୀ ନାଗରିକଙ୍କୁ ବାହାର କର। ଯେଉଁ ହାଇ ଲେଭେଲ ମିଟିଂ ଟପ୍ ଅଫିସିଆଲ୍ସଙ୍କ ସହିତ ବସିଥିଲା ଅମିତ ଶାହା, ଏଇ ଇନଷ୍ଟ୍ରକ୍ସନ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଦେଇଛନ୍ତି। ଏ ଘଟଣା ଆପଣମାନେ ଜାଣିଛନ୍ତି କି ଯେତେବେଳେ ପହଲଗାମ ଉପରେ ଯେଉଁ ଟେରର ଆଟାକ୍ ହେଇଛି, ଯେଉଁଥିରେ 26 ଜଣ ନିରୀହ ପର୍ଯ୍ୟଟକମାନଙ୍କର ମୃତ୍ୟୁ ହେଇଛି, ଆଉ ଆ ପରେ ଭାରତ ପୁରା ଆକ୍ସନ ମୋଡରେ ଆଉ ବହୁତ ହି ବଡ଼ ବଡ଼ ପଦକ୍ଷେପ ମଧ୍ୟ ନେଉଛି। ଯେମିତିକି ଇଣ୍ଡସ୍ ୱାଟର ଟ୍ରିଟି ଯୋଉଟାକି 1960ରେ ହେଇଥିଲା, ଆମେ ତାକୁ ଫ୍ରେଣ୍ଡ ସସ୍ପେଣ୍ଡ କରିଦେଇଛୁ। ତା ସହିତ ଫ୍ରେଣ୍ଡସ୍ ଆପଣମାନଙ୍କୁ ଜଣେଇବି କି ଯୋଉ ଅଟାରୀ ୱାଘା ବର୍ଡର ଅଛି ତାକୁ ସିଲ୍ କରିଦିଆଯାଇଛି। ପାକିସ୍ତାନୀ ନାଗରିକମାନଙ୍କୁ ଆଉ ଭିସା ଦିଆଯାଉ ନାହିଁ, ଆଉ ଯୋଉମାନଙ୍କୁ ବି ଦିଆଯାଇଛି ତାକୁ କ୍ୟାନସଲ କରିଦିଆଯାଇଛି। ଏଲଓସି ଉପରେ ନଜର ରହିଛି। ଆଣ୍ଡ ଯଦି ଆପଣ ଦେଖିବେ, ପାକିସ୍ତାନ ବି କିଛି ଷ୍ଟେପ୍ ନେଇଛି ଯାହାକି କିଛି ମୂଲ୍ୟ ରଖୁନି, ଯେମିତିକି ସିମଲା ଏଗ୍ରିମେଣ୍ଟକୁ ମାନିବ ନାହିଁ ବୋଲି କହୁଛି। ସିମଲା ଏଗ୍ରିମେଣ୍ଟ ଯାହାକି ପାକିସ୍ତାନ କେବେ ମାନିବି ନାହିଁ, ଯଦି ମାନିଥାନ୍ତା 1999 କାର୍ଗିଲ ୱାର ହେଇନଥାନ୍ତା। ତାପରେ ଯଦି ଆପଣ ଦେଖିବେ, ପାକିସ୍ତାନ ବହୁତ ହି ଉଲ୍ଟା ସିଧା ଷ୍ଟେଟମେଣ୍ଟ ଦଉଛି। ମୁଁ ଗୋଟେ ଷ୍ଟେଟମେଣ୍ଟ ବି ଆପଣଙ୍କୁ ବର୍ତ୍ତମାନ ଜଣେଇବି। ସେ ମୁଖ୍ୟମନ୍ତ୍ରୀମାନଙ୍କୁ ନିଜ ରାଜ୍ୟରେ ରହିଥିବା ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରି ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୃହ ମନ୍ତ୍ରାଳୟ ତା ସହିତ ଆମର ଯେଉଁ ବୈଦେଶିକ ମନ୍ତ୍ରାଳୟ ଅଛି, ଆର ନିର୍ଦ୍ଦେଶାବଳୀ ଅନୁସାରେ ଭାରତ ସରକାର ତତ୍କାଳ ପ୍ରଭାବରେ ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛି। ପାକିସ୍ତାନ ନାଗରିକମାନଙ୍କୁ ଜାରି କରାଯାଇଥିବା ସମସ୍ତ ବୈଧ ଭିସା, ମାନେ ଯେଉଁ ଭ୍ୟାଲିଡ ଭିସା ରହିଛି, 27 ଏପ୍ରିଲ 2025ରୁ ବାତିଲ ହୋଇଯିବ। ମାନେ ନେକ୍ସଟ 48 ଆୱାରରୁ 72 ଆୱାର ଭିତରେ ଯେତେ ବି ପାକିସ୍ତାନୀ ନାଗରିକ ଭାରତରେ ଅଛନ୍ତି ଆମ ଦେଶ ଛାଡ଼ି ଯିବା ପାଇଁ କୁହାଯାଇଛି। ସେମିତି ଯାହାକୁ ବି ମେଡିକାଲ ଭିସା ମିଳିଛି, ଏହା 29 ଏପ୍ରିଲ 2025 ପର୍ଯ୍ୟନ୍ତ ବୈଧ ରହିବ। ଆ ପରେ ଏ ମେଡିକାଲ ଭିସା ବି ବାତିଲ ହେଇଯିବ। ସଂଶୋଧିତ ଭିସା ଅବଧି ଶେଷ ହେବା ପୂର୍ବରୁ ଭାରତରେ ଥିବା ସମସ୍ତ ପାକିସ୍ତାନୀଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ। ଆଚ୍ଛା, ଯିଏ ପାକିସ୍ତାନର ଡିପ୍ଟି ପ୍ରାଇମ ମିନିଷ୍ଟର, ସେ ନା ଗୋଟେ ବହୁତ ହି ବଡ଼ ଏଭଳିଆ ମନ୍ତବ୍ୟ ଦେଇଛନ୍ତି ଯାହାକି ଅତ୍ୟନ୍ତ ନିନ୍ଦନୀୟ। କ'ଣ ଜାଣିଛନ୍ତି ମନ୍ତବ୍ୟ ଦେଇଛନ୍ତି? ଜମ୍ମୁ ଆଣ୍ଡ କାଶ୍ମୀର ପହଲଗାମରେ ଯେଉଁ ଆକ୍ରମଣ ହୋଇଛି, ଯେଉଁ 22 ତାରିଖରେ ହେଲା, ଯେଉଁ ଆତଙ୍କବାଦୀ ଥିଲେ ନା ସେମାନଙ୍କୁ ସେ ଫ୍ରିଡମ ଫାଇଟର କହିଛନ୍ତି। କି ଲଜ୍ଜାଜନକ ଘଟଣା! ଆତଙ୍କବାଦୀ ପୁଣି ପାକିସ୍ତାନର ଯୋଉ ଇଣ୍ଟେଲିଜେନ୍ସ ଗ୍ରୁପ ରହିଛି, ସେ ଦ ରେଜିଷ୍ଟାଣ୍ଟ ଗ୍ରୁପକୁ ଯୋଉ ଫ୍ରଣ୍ଟ ଅଛି ଗଠନ କରିଛି, ସେମାନଙ୍କୁ ସେ ଫ୍ରିଡମ ଫାଇଟର କରିଛି। ମାନେ ପାକିସ୍ତାନ ନା ଦୋଷ ବି ମାନୁଛି ଆଉ ଏଭଳିଆ କଥା କହୁଛି, ଯାହାକି ଅତ୍ୟନ୍ତ ଲଜ୍ଜାଜନକ, ଅତ୍ୟନ୍ତ ନିନ୍ଦନୀୟ ଘଟଣା। କିଛି ତ ଲାଜ ସରମ ଥିବା ଦରକାର। ତା ସହିତ ଆଉ କିଛି ଅପଡେଟ୍ ଆପଣଙ୍କୁ ଜଣେଇବି କି ଆକ୍ରମଣ ମୁଦ୍ରାରେ ଭାରତୀୟ ଯବାନ, ବାନ୍ଦିପୁରାରେ ଏନକାଉଣ୍ଟର କରିଛନ୍ତି ଆମର ଯବାନ। ଏନକାଉଣ୍ଟରରେ ଲସ୍କରର ଟପ୍ କମାଣ୍ଡର ଅଲତାଫ ଲଲି ତାଙ୍କର ମୃତ୍ୟୁ ହୋଇଛି। ସୁରକ୍ଷା କର୍ମୀଙ୍କ ଗୁଳିରେ ଟଳିଲା ଟପ୍ କମାଣ୍ଡର। ତେବେ ଟପ୍ କମାଣ୍ଡର ନିପାତ ହେବା ସହ ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ଆଜି ସକାଳେ ବାନ୍ଦିପୁରାରେ ଆତଙ୍କୀ ଆଉ ସୁରକ୍ଷା କର୍ମୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଜଣେ ଆତଙ୍କୀ ଆହତ ହୋଇଥିବା ଖବର ମିଳିଥିବା ବେଳେ ଏବେ ଟପ୍ କମାଣ୍ଡର ନିପାତ ହୋଇଥିବା ଖବର ଆସୁଛି। ସେପଟେ ପହଲଗାମ ଆତଙ୍କୀ ହମଲା ପରେ ଶ୍ରୀନଗରରେ ପହଞ୍ଚିଛନ୍ତି ଆମର ଯିଏ ସେନାଧ୍ୟକ୍ଷ ବା ସେନା ମୁଖିଆ ଅଛନ୍ତି ଉପେନ୍ଦ୍ର ଦ୍ୱିବେଦୀ, ସେ ମଧ୍ୟ ସ୍ଥିତିକୁ ସମୀକ୍ଷା କରିଛନ୍ତି। ଆଚ୍ଛା, ମୁଁ ଯେଉଁ କଥା କହୁଥିଲି କି ପାକିସ୍ତାନୀ ନାଗରିକଙ୍କୁ ଖୋଜି ଖୋଜି ବାହାର କର, ଓଡ଼ିଶାରେ ବର୍ତ୍ତମାନ ଯେଉଁ ନ୍ୟୁଜ୍ ସବୁ ଆସୁଛି, ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକ ଅଛନ୍ତି, ସେମାନଙ୍କୁ ନୋଟିସ୍ ଦିଆଯାଇଛି କି ନେକ୍ସଟ 48 ଆୱାର ଭିତରେ ଆମ ଦେଶ, ଆମ ରାଜ୍ୟ ଛାଡ଼ି ଚାଲିଯାଅ, ଯାହାକି ପୋଲିସ ଡିଜିପି ୱାଇବି ଖୁରାନିଆଙ୍କ ତରଫରୁ ଅପଡେଟ୍ ଆସିଛି। Because Ministry of External Affair ବର୍ତ୍ତମାନ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଜାରି କରିଛନ୍ତି କି ଯେତେ ଶୀଘ୍ର ପାରୁଛନ୍ତି ପାକିସ୍ତାନ ନାଗରିକଙ୍କୁ ଖୋଜ, ଖୋଜିକି ଆମ ଦେଶରୁ ବାହାର କର ଆଉ ପାକିସ୍ତାନକୁ ପଠେଇ ଦିଅ। ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଇଣ୍ଡିଆ ଓ ପାକିସ୍ତାନ ଏଇ ଯୁଦ୍ଧ ଯେଉଁ ଶଙ୍କା ଘନେଇଛି ତା ଭିତରେ ଯାହା ବି ସୂଚନା ଥିଲା ଆପଣଙ୍କୁ ଜଣେଇଲି। ଧନ୍ୟବାଦ।